ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ଦେଖାଦେଇଥିଲା ଭୟଙ୍କର ଛାତ୍ର ଉତ୍ତେଜନା, ଯାହାକି ଅଧ୍ୟାପକଙ୍କ ସାମ୍ପ୍ରଦାୟିକ ବିଦ୍ୱେଷକାରୀ ମନ୍ତବ୍ୟକୁ ବିରୋଧ କରି କଲେଜ ପରିସରରେ ଧାରଣା ଦେଇଥିଲେ ଶହ ଶହ ଛାତ୍ରଛାତ୍ରୀ। ଫଳରେ ଆଜି ସକାଳଠାରୁ ମହାବିଦ୍ୟାଳୟର ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ତେବେ ଏପରି ପରିସ୍ଥିତି ଉପୁଜିଲା ଯେ କଲେଜ ପରିସରରେ ଧାରଣାରେ ବସିଥିବା ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କୁ ବୁଝାଇବା ପାଇଁ ଅଧ୍ୟକ୍ଷ ନିଜେ ଅନେକ ଚେଷ୍ଟା କରି ବିଫଳ ହେବାରୁ ହୋହାଲ୍ଲା ବଢ଼ିଥିଲା। ଆଉ ଶେଷରେ ମନ୍ତବ୍ୟ ଦେଇଥିବା ଅଧ୍ୟାପକ ଜଣକ ପରିସର ମଧ୍ୟରେ ଥିବା ଗଣେଶ ମୂର୍ତ୍ତି ସାମ୍ନାକୁ ଆସି ନିଜ ଭୁଲ ପାଇଁ ପିଲାଙ୍କ ଗହଣରେ କ୍ଷମା ପ୍ରାର୍ଥନା କରିବାରୁ ଉତ୍ତେଜନା କମିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଗତ 4 ତାରିଖ ଦିନ ଅନ୍ତଃ ମହାବିଦ୍ୟାଳୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମୟରେ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ବିଜୟ ମାରାଣ୍ଡି ଓ କିଛି ଛାତ୍ରଙ୍କ ମଧ୍ୟରେ ନିଜ ନିଜ ସମ୍ପ୍ରଦାୟର ଭଜନ ଗୀତ ବଜାଇବାକୁ ନେଇ ପ୍ରଥମେ କଥା କଟାକଟି ହୋଇଥିଲା। ପରେ ଏହାକୁ ନେଇ ସମ୍ପୃକ୍ତ ଅଧ୍ୟାପକ ଜଣକ ହିନ୍ଦୁ ସମ୍ପ୍ରଦାୟକୁ ଆକ୍ଷେପମୂଳକ ତଥା ଆକ୍ରୋଶମୂଳକ ମନ୍ତବ୍ୟ ଦେବା ସହ ହିନ୍ଦୁ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଦେବା କଥା କହିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ।
ଆମେ ସେଦିନ ପଡ଼ିଆରେ ଖେଳ ହେଉଥିଲା, ଆମେ ସାର୍ଟିଫିକେଟ୍ ଜଗିଥିଲୁ। ସାର୍ ଆମକୁ ଗ୍ଲୁକୋଜ୍ ଆଣିବା ପାଇଁ ପଠେଇଲେ। ଆମେ ନିର୍ମଳ ବେହେରା ସେ ଗ୍ଲୁକୋଜ୍ ଆଣିବାକୁ ଯାଇଥିଲେ। ସାଇଡ଼୍ରେ ଆମର ରାମଙ୍କର ଭଜନ ବାଜୁଥିଲା। ସେ ମୋବାଇଲଟିକୁ କାଢ଼ି ଦେଇ ସେମାନେ କ'ଣ ଗୀତ ବଜେଇ ଦେଲେ ଆମେ ବୁଝିପାରିଲୁନି। ଯାଇକି ଆର୍ଗୁମେଣ୍ଟ କରିବା ବେଳେ କହିଲୁ ତାଙ୍କୁ, ଆଉ କ'ଣ ଆମେ ତ ବୁଝିପାରୁନୁ ଗୀତ ବେଳେ। ସେମାନେ ରାଗି ଯାଇ କହିଲେ, କ'ଣ ହିନ୍ଦୁ ହିନ୍ଦୁ ଏଠି କରୁଛ, ଏଠି ହିନ୍ଦୁ କରୁଛ ତୁମେ, ଏଠି ଯେତେ ସବୁ ମୂର୍ତ୍ତି ଅଛି ଭାଙ୍ଗ ଚାଲ ସବୁ, ତୁମେ ସବୁବେଳେ ହିନ୍ଦୁ, ଆମକୁ କିଛି କିଛି ଦିଆଯାଉନି ଏଠି, ଏମିତି କହିଲେ। ଆମେ ଜାଣିନୁ। ତାପରେ କହିଲେ ଆଉ ଆମେ ହିନ୍ଦୁକୁ ମାନୁନୁ, ଆମେ ହିନ୍ଦୁକୁ ମାନୁ, ଆମେ ଗୋରୁ ମାଂସ ଖାଉ, ଏମିତି ବି କହିଲେ। ଗୋରୁ ମାଂସ ଖାଉ, ଆମେ ହିନ୍ଦୁ, ତୁମେ ଏଇ ଲିଙ୍ଗକୁ ପୂଜା କରୁଛନ୍ତି, ତୁମେ ମାଙ୍କଡ଼କୁ, ଆମେ ଲିଙ୍ଗକୁ ପୂଜା କରିପାରିଥାଉ।
ଦାବି କ'ଣ?
ଆମ ଦାବି, ଆମ ଠାକୁର ପାଖରେ ଯେମିତି ଅପମାନ କରିଛନ୍ତି, ସେ ସାମ୍ନାରେ ଆସି ଆମ ଠାକୁରକୁ କ୍ଷମା ପ୍ରାର୍ଥନା କରିବେ।
ସେପଟେ ସମ୍ପୃକ୍ତ ଅଧ୍ୟାପକଙ୍କୁ ଏନେଇ ପଚରାଉଚରା କରିବାରୁ ସେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନରେ ବିଭିନ୍ନ ସମ୍ପ୍ରଦାୟର ପିଲା ପାଠ ପଢୁଥିବାରୁ ବିଭିନ୍ନ ସମ୍ପ୍ରଦାୟର ଗୀତ ପୂର୍ବରୁ ମଧ୍ୟ ବାଜୁଥିଲା ଓ ଯେହେତୁ ସେ ନିଜେ ସାନ୍ତାଳ ସମ୍ପ୍ରଦାୟରୁ ଆସିଛନ୍ତି ଏବଂ କଲେଜରେ ମଧ୍ୟ ବହୁଳ ଭାବେ ସାନ୍ତାଳ ସମ୍ପ୍ରଦାୟର ପିଲା ପାଠ ପଢୁଛନ୍ତି, ତେଣୁ କିଛି ସମୟ ପାଇଁ ସାନ୍ତାଳୀ ଭଜନ ବଜାଯାଇଥିଲା। ହେଲେ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ନେଇ ସେ କୌଣସି ମନ୍ତବ୍ୟ ଦେଇନାହାନ୍ତି ବୋଲି ପ୍ରକାଶ କରିଥିଲେ। ଅନ୍ୟପଟେ କଲେଜ ଅଧ୍ୟକ୍ଷ ଏକ ଉଚ୍ଚସ୍ତରୀୟ ନିରପେକ୍ଷ କମିଟି ଗଠନ କରି ଏହାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି।
ଏଇ ଯେଉଁ ଘଟଣାଟା ଘଟିଲା 4 ତାରିଖ ଦିନ ମୁଁ ନଥିଲି, ଗୋଟେ ଅର୍ଜେଣ୍ଟ କାମରେ, କଲେଜ କାମରେ ମୁଁ ଭୁବନେଶ୍ୱର ଯାଇଥିଲି। ତ ଆସିଲା ବେଳକୁ ଆଜି 5 ତାରିଖ ଏଇ ଲେଖାଟା ଆଜି ଆମର ଚାର୍ଜ ପ୍ରିନ୍ସିପାଲ୍ ଥିଲେ ଆମର ମନୋଜ ସାର୍, ସେ ଦେଲେ ଯେ ପିଲା ଗୋଟେ ଲେଖିକି ଦେଇଛନ୍ତି। ମୁଁ ଯାହା ସାର୍ଙ୍କଠୁ ରିପୋର୍ଟ ପାଇଲି ଯେ ପିଲାମାନଙ୍କୁ ଯେଉଁ 4 ତାରିଖ ଦେଲା ପରେ ସେମାନେ ଆଉ ଡିସ୍କସନ୍ ମ୍ୟାଟରକୁ ଆସିନାହାନ୍ତି, ତେଣୁ ଆଉ ଏଇଟା ଘଟଣାଟା ବଢ଼ିଗଲା। ପିଲାମାନଙ୍କୁ ସାର୍ କହିଛନ୍ତି ଯେ ସନ୍ଧ୍ୟାବେଳେ ତୁମେ ଦେଖା କର, ଉଭୟ ପାର୍ଟିକୁ ବୁଝିକିରି।
ନାଇଁ, ଘଟଣା କ'ଣ? ଘଟଣା ସାର୍ କ'ଣ ଘଟିଛି?
ପିଲାମାନଙ୍କର କହିବା କଥା ଯେ ସାର୍ ଆମକୁ ଖରାପ କଥା କହିଛନ୍ତି, ଯାହା ଲେଖା ରହୁଛି ଖରାପ କଥା ସେ କହିଛନ୍ତି, ତେଣୁ ସେଥିପାଇଁ ସେ ଦଣ୍ଡ ପାଇବା ଦରକାର ଆଉ ତାଙ୍କୁ ଆପଣ ଡାକନ୍ତୁ। କିନ୍ତୁ ସେମାନେ ତାପରେ ମନୋଜ ସାର୍ ଯେଉଁ ଚାର୍ଜରେ ଥିଲେ।
ନାଇଁ, ଆପଣଙ୍କର ପ୍ରାଥମିକ ତଦନ୍ତରୁ କ'ଣ ଆସୁଛି? ସେମିତି କିଛି ଘଟଣା ଘଟିଛି କି ସାର୍, ଅଧ୍ୟାପକ ସାର୍ ଯିଏ?
ମୁଁ ଭାବୁଛି ଯେହେତୁ ଗୋଟେ ପିଲାମାନଙ୍କୁ, ପିଲାମାନେ ଯେହେତୁ ମାନେ ପିଲା, ତାଙ୍କୁ ସେ ଯଦି ସେମିତି କିଛି କଥା ହେଇଥାଏ ହୁଏତ ଏଟା ହର୍ଟ କରିଥାଇପାରେ, ଯଦି ହେଇଥାଏ। ମୁଁ ତ ଆଉ ତାଙ୍କୁ ପଚାରିନି କି
ଆପଣ ଇନକ୍ୱାରି କରିନାହାନ୍ତି, ପ୍ରାଥମିକ ତଦନ୍ତ ବି ଏପର୍ଯ୍ୟନ୍ତ
ମୁଁ ଇନକ୍ୱାରି କରିବା ପାଇଁ ସୁଯୋଗ ପାଇନାହିଁ। ବର୍ତ୍ତମାନ ମୁଁ ସକାଳେ ଯେତେବେଳେ ଆସିଲି, ଫାଷ୍ଟ କଲେଜକୁ ଯେତେବେଳେ ଆସିଲି, ମୁଁ ତ ନଥିଲି ନା 2-3 ଦିନ, ଫାଷ୍ଟ କଲେଜକୁ ଆସିଲା ବେଳକୁ ପିଲାମାନେ ତାଙ୍କର ରାଲି ଆରମ୍ଭ କରିଛନ୍ତି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।